ହଜିଯାଇଛି ମାନବିକତା, ହୃଦୟ ସାଜିଲା ଶତ୍ରୁ। ଦାରୁଣ କାହାଣୀର ଏକ ଅଧ୍ୟାୟ ଦେଖିଛି ହଜାରେ ବର୍ଷର ପ୍ରାଚୀନ ସହର କଟକ। ଯିଏ ଦିନେ ଆହାର ଖଞ୍ଜିଥିଲା, ସେ ହିଁ ହେଲା ମୃତ୍ୟୁର କାରଣ। ନିଜ ଘରେ ନିଜ ପୋଷା କୁକୁରକୁ ବନ୍ଦ କରି ପରିବାର ସହ ବୁଲିବାକୁ ଚାଲିଗଲେ ମାଲିକ। ଆଉ ମାଲିକକୁ ଅପେକ୍ଷା କରି କରି ଝୁରି ଝୁରି ଶେଷରେ ଚାଲିଗଲା ଜୀବନ। ଘରେ ବନ୍ଧା ହୋଇଥିବା, କଥା କହିପାରୁନଥିବା ଜୀବଟି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଦେଇଛି। ଏଭଳି ଘଟଣା କଟକରେ ଘଟିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ କରାଯାଉଛି ତୀବ୍ର ନିନ୍ଦା। ପୁରୀଘାଟ ଥାନା ଅନ୍ତର୍ଗତ କୁମ୍ଭାରସାହିର ଜନୈକ ବାସିନ୍ଦା ଚନ୍ଦ୍ରମଣି ସିଂ ଏକ ଲାବ୍ରାଡର କୁକୁର ରଖିଥିଲେ। କିନ୍ତୁ କିଛି ଦିନ ତଳେ ପରିବାର ବୁଲିବା ପାଇଁ ବାହାରକୁ ପଳାଇଲେ, ଯାହାକୁ ନେଇ ଘରେ ଥିବା ପୋଷା କୁକୁରଟିର ଘରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲା। ଆଉ କିଛି ଦିନ ପରେ ବନ୍ଦ ଘରେ ଭୋକି ଭୋକି ପୋଷା କୁକୁରର ଜୀବନ ବି ଚାଲିଗଲା। ସ୍ଥାନୀୟ ଲୋକ ମୃତ କୁକୁରକୁ ଦୁର୍ଗନ୍ଧ ଆସୁଥିବା ଜାଣିପାରିଲେ ଏବଂ ତାଲା ପଡ଼ିଥିବା ଘର ଭିତରେ କିଛି ଗୋଟେ ଘଟଣା ଘଟିଛି ବୋଲି ଅନୁମାନ କରିଥିଲେ। ସ୍ଥାନୀୟ ଲୋକ କ'ଣ କିଛି ଅଭାବନୀୟ ଘଟଣା ଘଟିଥିବ ବୋଲି ଜାଣି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ତାଲା ଭାଙ୍ଗି ଘରେ ପଶି ଦେଖେ ତ ନିରୀହ ବିଦେଶୀ କୁକୁରର ଜୀବନ ଚାଲିଯାଇଛି।
ପୁରୀଘାଟ ଥାନାରେ ଆମ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଘର ମାଲିକ ତାଙ୍କ ଯୋଉ ଡଗ୍ ଅଛି, ଡୋମେଷ୍ଟିକ୍ ଡଗ୍, ତାଙ୍କୁ ଘର ଭିତରେ ରଖିକି ପୁରୀ ଯାଇଥିଲେ ଆଉ ତା ପାଇଁ ତାଙ୍କର ଡେଥ୍ ହେଇଥିଲା ଯୋଉ ଡଗ୍ର। ଆମର ଟିମ୍ ଏ ଉପରେ ଗୋଟେ ପ୍ରିଭେନ୍ସନ୍ ଟୁ କ୍ରୁଏଲ୍ଟି ଅଫ୍ ଆନିମଲ୍ସ ଆକ୍ଟରୁ କେସ୍ କରାହେଇଛି। ସେ ଯୋଉ ଡଗ୍ ଅଛନ୍ତି, ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ତାଙ୍କର ଯୋଉ ମାଲିକ ଅଛନ୍ତି, ତାଙ୍କୁ ବି ଆମେ ଡିଟେନ୍ କରିକି ପଚରା ଉଚରା କରୁଛୁ। ଅନ୍ୟମାନଙ୍କୁ ବି ମୋର ଅପିଲ ରହିବ, ଆପଣଙ୍କ ପାଖରେ ଅଗର କୋଉ ପ୍ରକାରର ଡୋମେଷ୍ଟିକ୍ ଲିଗାଲ ଯୋଉ ଆଲାଉଡ୍ ଅଛନ୍ତି, ସେମିତି ଟାଇପ୍ର ଆନିମଲ୍ସ ଥିବ ତ ତାଙ୍କର ଭଲ ଭାବରେ କେୟାର ନିଅନ୍ତୁ। ଏମିତି ଅଗର ଆମର ନୋଟିସରେ ଆସିବ ତ ନିଶ୍ଚିତ ତାଙ୍କ ଆଗେନ୍ଷ୍ଟରେ ଆଇନ ହିସାବରେ ଆମେ କାର୍ଯ୍ୟବାହୀ କରିବୁ।
କମ୍ପ୍ଲେନାଣ୍ଟ ଆସିକି ଆଗକୁ କରିଛନ୍ତି ନା ପୋଲିସ ସୁଓମୋଟୋ ଘଟଣା?
ଆମର ଗୋଟେ ଖବର ଆସିଲା ପରେ ଆମର ଟିମ୍ ଯାଇଥିଲା, ସେ ଅନୁସାରେ ଆମେ ଇନଭେଷ୍ଟିଗେଟ୍ କରିଛୁ। Thank you.
Prevention of Cruelty to Animals Act ଅନୁଯାୟୀ ପୁରୀଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି। ଅନ୍ୟପଟେ ମୃତ କୁକୁରଟିର ପୋଷ୍ଟମର୍ଟମ କରାଯାଇଛି, ସୂଚନା ଦେଇଛନ୍ତି ଏନେଇ କଟକ ଡିସିପି। ସେହିପରି କୌଣସି ପଶୁଙ୍କୁ ଘରେ ଲାଳନ ପାଳନ କରୁଥିଲେ ସେମାନଙ୍କ ପ୍ରତି ଯତ୍ନବାନ ରହିବା ପାଇଁ ଅପିଲ କରିଛନ୍ତି କଟକ ଡିସିପି। ଏପରି ଘଟଣା ନଜରକୁ ଆସିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କଟକରେ ଏଭଳି ଘଟଣା ଘଟିବା ଏକ ନିନ୍ଦନୀୟ ପ୍ରସଙ୍ଗ। ଯଦି କୁକୁର ପାଳୁଛ କିମ୍ବା ଅନ୍ୟ ପଶୁ ରଖୁଛ, ତାହେଲେ ତାର ଉଚିତ ଯତ୍ନ ନେବାର ଆବଶ୍ୟକତା ରହିଛି, କାହିଁକିନା ସେମାନେ ମଧ୍ୟ ମଣିଷ ଭଳି ବ୍ୟବହାର କରିପାରିବେ, କିନ୍ତୁ ମଣିଷର ଭାବନାକୁ ସେମାନେ ବୁଝିବାରେ ସମର୍ଥ ଅଟନ୍ତି। ଯେଉଁଭଳି ଭାବରେ ପୁରୀଘାଟ ଅଞ୍ଚଳରେ ଅଘଟଣ ଘଟିଲା, ସେଥିପାଇଁ କୁକୁର ମାଲିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଆବଶ୍ୟକ ବୋଲି କହିଛନ୍ତି ପଶୁପ୍ରେମୀ ସାଇନି ମିଶ୍ର।
ଯାହା ବି ହେଇଛି, ସେଟା ଗୋଟେ ବହୁତ ହିନିୟସ୍ ଆକ୍ଟ। ଗୋଟେ ମଣିଷ କେବେ ବି ଏଇଭଳିଆ ପରିସ୍ଥିତି କରିବନି, ଯଦି ସେ ଆକ୍ଚୁଆଲିରେ ଜନ୍ତୁମାନଙ୍କୁ ଭଲ ପାଉଥିବ। ତାଙ୍କ ଘରେ ଯେତିକ ଜନ୍ତୁ ଥିଲେ, ଦେଖିକି ଯୋଉ ଅବସ୍ଥାରେ ସେମାନେ ପାଇଛନ୍ତି, ପୋଲିସ ପୁରୀଘାଟ ଥାନା ଯେଉଁ ଅବସ୍ଥାରେ ସେମାନଙ୍କୁ ପାଇଛି, ବହୁତ ହି ଭୟଙ୍କର ପରିସ୍ଥିତି। ସେମିତି ଯେଉଁମାନେ ବି ପୋଷା ଜନ୍ତୁ ରଖୁଛନ୍ତି, କୁକୁର ବିଲେଇ ଯାହା ବି ରଖୁଛନ୍ତି, କୌଣସି ଲୋକ ଯାହାର ହୃଦୟ ଥିବ, ଆକ୍ଚୁଆଲିରେ ସୋଲଟେ ଥିବ, ମଣିଷତ୍ୱ ଥିବ, ସେଇଭଳିଆ କାମ କେବେ ବି କରିବନି ସେ ଜିନିଷ। ସୋସାଇଟିକୁ ତ ପ୍ରଥମେ ମୁଁ ବାର୍ତ୍ତା ଦେବି, ଯଦି ଗୋଟେ କୌଣସି ପ୍ରକାର ଜନ୍ତୁ ସେମାନେ ଆଣୁଛନ୍ତି ଘରକୁ ପୋଷା ଭାବରେ, ଗୋଟେ ମାଇଣ୍ଡ ସେଟ୍ କରିକି ଆଣନ୍ତୁ କି ସେମାନେ ଗୋଟେ ରେସ୍ପନ୍ସିବିଲିଟି। ଆମେ ଯେମିତି ମଣିଷ ଘରେ ନିଜ ଘରେ ଛୁଆ ଜନ୍ମ କରିକି ନିଜ ଛୁଆକୁ ପାଳୁଛି, ପ୍ଲସ୍ ନିଜ ବାପା ମାଆଙ୍କୁ ପାଳୁଛି, ରଖୁଛି, ଯେମିତି ସେଇଭଳିଆ ରଖିବା ଉଚିତ। ଯଦି ନ ଆଣିପାରୁଛନ୍ତି, ତାହେଲେ କେବେ ବି ଘରେ ଗୋଟେ ଜନ୍ତୁ ଆଣିକି ତାଙ୍କୁ ଏଇଭଳିଆ ପରିସ୍ଥିତିରେ ଆଣନ୍ତୁନି। ରଖିବେ ଯଦି ବହୁତ ଭଲରେ ରଖନ୍ତୁ, ନହେଲେ ନାହିଁ ଟୋଟାଲି ରଖନ୍ତୁ ହିଁ ନାହିଁ।
ଆଜିକାଲି ସୌଖିନ ସମାଜରେ ଘରେ ଘରେ ଲୋକମାନେ ବିଭିନ୍ନ ବ୍ରିଡର କୁକୁର ଲାଳନ ପାଳନ କରୁଛନ୍ତି। ହେଲେ ତାଙ୍କ କୁକୁରଙ୍କୁ ନ ଭାବି ପରିବାର ସଦସ୍ୟ ବୋଲି ଯଦି ଏମାନଙ୍କୁ ଭାବନ୍ତେ, ତେବେ ଘଟଣା ଆଉ ସାମ୍ନାକୁ ଆସିପାରନ୍ତା ନାହିଁ ବୋଲି କୁହାଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।